ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ। ଇଏ ହେଉଛି ବଡ଼ ସୂଚନା। ପୁସ୍ତକରେ ତ୍ରୁଟି ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କମିଟିର ସୁପାରିଶ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ଇଏ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ। ଯେଉଁପରି ଭାବରେ ଆଜି ସକାଳୁ ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ, ପ୍ରକୃତରେ ତ୍ରୁଟି କୋଉଠି ରହିଥିଲା, କଣ ପାଇଁ ଏଇଭଳି ଭାବରେ ତ୍ରୁଟି ପରିଲକ୍ଷିତ ହେଲା, ଏଥିପାଇଁ କିଏ ଦାୟୀ? କାରଣ ପିଲାଙ୍କର ଭବିଷ୍ୟତର କଥା, ଇଏ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଇଛି, ଯେଉଁଥିପାଇଁ ଇଏ ବଡ଼ ଆକ୍ସନ କଥା କୁହାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୁସ୍ତକରେ ତ୍ରୁଟି ଘଟଣାକୁ ସହଜରେ ଗ୍ରହଣ କରାଯିବ ନାହିଁ। ଏବଂ ଇଏ ଘଟଣାରେ 3 ଅଧିକାରୀ ନିଲମ୍ବିତ ହୋଇଥିବା ନେଇ କୁହାଯାଉଛି। ତେବେ ସବୁ ଭିତରେ ଇଏ ବଡ଼ ସୂଚନା, ସ୍କୁଲ ବହି ତ୍ରୁଟି ପାଇଁ ଗଠିତ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। କମିଟିର ସୁପାରିଶ ଅନୁସାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକ ନିଲମ୍ବିତ ହୋଇଛନ୍ତି। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସ୍କୁଲ ବହି ତ୍ରୁଟି ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ହୋଇଥିବା କମିଟିରେ ଇଏ ରିପୋର୍ଟ ପ୍ରଦାନ କରାଯାଇଥିଲା ଏବଂ ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ୟାର ଭିତରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ପୁସ୍ତକରେ ତ୍ରୁଟି ଘଟଣା, ଯେଉଁ ଘଟଣାକୁ ଗ୍ରହଣ କରାଯାଇ ନାହିଁ ଏବଂ ପିଲାଙ୍କର ବହି, ପିଲାଙ୍କର ଭବିଷ୍ୟତ ସହିତ ଯେତେବେଳେ ଖେଳ ଖେଳାଯାଇଛି, ୟା ଉପରେ ଆକ୍ସନ ନିଆଯାଇଛି। ନିଲମ୍ବିତ ହୋଇଛନ୍ତି ଅଧିକାରୀ। ଯେଉଁ ଯେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ଇଏ ବଡ଼ ଆକ୍ସନ କଥା କୁହାଯାଉଛି। ଏବଂ ଇଏ ଆକ୍ସନ ସେତେବେଳେ ନିଆଯାଇଛି ଯେତେବେଳେ ଫାଇଲ ଆସି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିଛି, ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି, ତା ପରବର୍ତ୍ତୀ ସମୟରେ ତୁରନ୍ତ ଇଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ପୁସ୍ତକରେ ଇଏ ବଡ଼ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଇଏ ତ୍ରୁଟି କେଉଁଭଳି ଭାବରେ କରାଯାଇଥିଲା, ପ୍ରକୃତରେ ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଇଏ ତ୍ରୁଟି ପାଇଁ କିଏ ଦାୟୀ ରହିଛି? ଏସସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ବୋଲି କୁହାଯାଇଥିଲା ଏବଂ ଯାହା କୁହାଯାଉଥିଲା ଏସସିଇଆରଟି କଥା ଉଠିଥିଲା। ତା ସହିତ ପିଲାଙ୍କର ଯେଉଁ ପ୍ରିଣ୍ଟିଂ ପ୍ରେସ୍ ରହିଥିଲା, ପ୍ରିଣ୍ଟିଂ ପ୍ରେସ୍ରେ ମଧ୍ୟ ଏକ ବଡ଼ ତ୍ରୁଟି। ତା ପରବର୍ତ୍ତୀ ସମୟରେ କାହିଁକି ତଦାରଖ କରାଯାଇନଥିଲା? ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ନିଲମ୍ବିତ ହୋଇଛନ୍ତି। ପୁସ୍ତକରେ ତ୍ରୁଟି ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି। ତୁରନ୍ତ ଇଏ ଆକ୍ସନ ନିଆଯାଇଛି ଏବଂ ଇଏ ଆକ୍ସନ ନେବା ପରେ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ସମୟରେ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ପୁସ୍ତକରେ ତ୍ରୁଟି ରହିଛି, ଏ ବହି ତୁରନ୍ତ ପ୍ରତ୍ୟାହାର ହେବ, ପିଲାଙ୍କୁ ନୂଆ ବହି ବଣ୍ଟନ କରାଯିବ ଏବଂ ୟାର ଭିତରେ ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ। ଇଏ ବଡ଼ ସୂଚନା, ପୁସ୍ତକରେ ତ୍ରୁଟି ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇଥିବା ଦେଖିବାକୁ ମିଳୁଛି। ଇଏ ତ୍ରୁଟିକୁ ନେଇ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ରହୁଛି। ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେବା ପୂର୍ବରୁ ଇଏ ଆକ୍ସନ କଥା ଦେଖିବାକୁ ମିଳୁଛି ଏବଂ ସରକାରଙ୍କୁ ଜାଣିଶୁଣି ବଦନାମ କରାଯାଉଥିଲା, ଇଏ ଷଡ଼ଯନ୍ତ୍ର କରାଯାଇଥିଲା। ଇଏ ଷଡ଼ଯନ୍ତ୍ରକାରୀ କିଏ, ଯାହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳୁଥିଲା, ଯାହାକୁ ନେଇ ଆମେ ରାଜନୈତିକ ବୟାନବାଜି ମଧ୍ୟ ଶୁଣିଥିଲେ। କିନ୍ତୁ ୟାର ଭିତରେ ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ। ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଯିଏକି ନିଲମ୍ବିତ ହୋଇଥିବା କଥା କୁହାଯାଉଛି। ବଡ଼ ଆକ୍ସନ ଦେଖିବାକୁ ମିଳୁଛି, କାରଣ ଶିକ୍ଷା ଯାହାକି ପିଲାଙ୍କର ଭବିଷ୍ୟତ ସହିତ ଜଡ଼ିତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ିଥାନ୍ତେ, କିନ୍ତୁ ସେ ବହିରେ କୁହାଗଲା କି ପ୍ରଥମେ 1600 ଭୁଲ ରହିଛି, ପରବର୍ତ୍ତୀ ସମୟରେ 1700 ଭୁଲ ରହିଛି ଏବଂ ପାଖାପାଖି 2000 ଭୁଲ ଥିବା ନେଇ ଆକଳନ କରାଗଲା। ଏବଂ 2000 ଭୁଲ କେମିତି ହେଲା, କାହିଁକି ଏଭଳି ଭୁଲ ରହିଲା, ଯାହାକୁ ନେଇ ତନାଘନା ଆରମ୍ଭ କରାଗଲା, ତଦନ୍ତ କରାଗଲା। ତଦନ୍ତ କରାଯିବା ପରେ ଫାଇଲ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଫାଇଲ ଆସିବା ପରେ ଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ନିଲମ୍ବିତ ହୋଇଛନ୍ତି। ପୁସ୍ତକରେ ତ୍ରୁଟି ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ, ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି। ତା ସହିତ ଏଥିପାଇଁ ଦଣ୍ଡ ଗଣିବା କଥା ମଧ୍ୟ କହିଥିଲେ ଆଜି ମୁଖ୍ୟମନ୍ତ୍ରୀ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବାବଦରେ ଆଜି ଆମେ ସକାଳେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଦିନ 3ଟାରେ ତାର ରେଜଲ୍ଟ ସାମ୍ନାକୁ ଆସିଛି, ବଡ଼ କାର୍ଯ୍ୟାନୁଷ୍ଠାନ, 4 ନିଲମ୍ବିତ ହୋଇଛନ୍ତି। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ସାରା ଓଡ଼ିଶାର ନଜର ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ପ୍ରକାରର ଆକ୍ସନ୍ ନେଉଛନ୍ତି, କାରଣ 40 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇକି ଗଣଶିକ୍ଷା ବିଭାଗ ଏକ ସାଂଘାତିକ ଖେଳ ଖେଳିଥିଲା। ଆଉ ତା ଭିତରେ ଗତକାଲି ଯେତେବେଳେ ଉନ୍ନୟନ କମିଶନର ଦେବରଞ୍ଜନ ସିଂ ପାଖାପାଖି 7ରୁ 8 ଦିନ ଧରି ତଦନ୍ତ କଲେ ଏବଂ ତଦନ୍ତ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗତକାଲି ତାଙ୍କର ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ ତିନିଜଣିଆ କମିଟି। ଆଉ ତାପରେ ମୁଖ୍ୟମନ୍ତ୍ରୀ ରିପୋର୍ଟକୁ ଭଲ ଭାବରେ ତର୍ଜମା କରିଛନ୍ତି, କିଏ କନ୍ସପିରେସି, କିଏ ଷଡ଼ଯନ୍ତ୍ର କରିଥିଲା, କେଉଁମାନେ ଏ ଘଟଣାକ୍ରମରେ ବା ଏ ପ୍ରକରଣରେ ସାମିଲ ଥିଲେ, ସେମାନଙ୍କ ବିରୋଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 9 ଜଣ ସରକାରୀ ଅଧିକାରୀଙ୍କ ଉପରେ ଆକ୍ସନ୍ ନେଇଛନ୍ତି ମୋହନ ମାଝୀ। କାରଣ ଆପଣ ଦେଖିବେ ରିପୋର୍ଟ ଯେଉଁ ପ୍ରଦାନ କରାଯାଇଥିଲା, ରିପୋର୍ଟରେ 14ଟି ପଏଣ୍ଟ ଉଲ୍ଲେଖ କରାଯାଇଥିଲା। 50 ପୃଷ୍ଠା ସମ୍ବଳିତ ଯେଉଁ ରିପୋର୍ଟଟି ପଠାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେଥିରେ 14ଟି ରେକମେଣ୍ଡ କରାଯାଇଥିଲା। କାହାର ତ୍ରୁଟି ଥିଲା, କିଏ ଭୁଲ କରିଥିଲା, ଆମୂଳଚୂଳ ଭାବେ ଦେବରଞ୍ଜନ ସିଂ ତଦନ୍ତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ଆଉ ସବୁଠୁ ଆପଣ ଦେଖିଥିବେ ପାୱାର କରିଡରରେ ଗୋଟିଏ ବ୍ୟକ୍ତି ବିଶେଷକୁ ନେଇ ଚର୍ଚ୍ଚା ହେଉଥିଲା, ସିଏ ହେଉଛନ୍ତି ମନୋଜ ପାଢ଼ୀ। କାରଣ ଆପଣ ଦେଖିବେ ମନୋଜ ପାଢ଼ୀ ପୂର୍ବରୁ ଏସ୍ସିଇଆରଟିର ସବୁକିଛି ଦାୟିତ୍ୱ ସମ୍ଭାଳୁଥିଲେ, ପୁସ୍ତକ ରଚନା ଠାରୁ ଆରମ୍ଭ କରିକି ଜାତୀୟ ଶିକ୍ଷାନୀତି ଆଧାରରେ କେମିତି ପୁସ୍ତକ ରଚନା କରାଯିବ ତାର ସବୁକିଛି ନେତୃତ୍ୱ ନେଇଥିଲେ ମନୋଜ ପାଢ଼ୀ। କାରଣ ମନୋଜ ପାଢ଼ୀଙ୍କ ସମୟରେ ହିଁ ସେତେବେଳେ ସବୁକିଛି ପୁସ୍ତକ ପ୍ରସ୍ତୁତ କରାଯାଇଥିଲା। ତାପରେ ମନୋଜ ପାଢ଼ୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ତାଙ୍କର ମଧ୍ୟ ବଦଳି ହୋଇଯାଇଥିଲା। ପୁରା ତଥ୍ୟକୁ ଆସିବା ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆପଣ ଯଦି ଦେଖିବେ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତା ସହିତ ପୂର୍ବତନ ଶିକ୍ଷା ଯେଉଁ ନିର୍ଦ୍ଦେଶାଳୟରେ କାମ କରୁଥିଲେ ମନୋଜ ପାଢ଼ୀଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ଭାବରେ ସୂଚନା ଆସିଛି। ଏବଂ ଟିଚର୍ସ ଟ୍ରେନିଂ ଏସ୍ସିଇଆରଟିର ଯେଉଁମାନେ ତତ୍କାଳୀନ ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତାଙ୍କୁ ନିଲମ୍ବିତ କରାଯାଇଛି ଚାକିରିରୁ। ତା ସହିତ ଯିଏ ଅଛନ୍ତି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ତା ସହିତ ଦିଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଆପଣ ଦେଖନ୍ତୁ ଇଏ 4 ଜଣ ବଡ଼ ବଡ଼ିଆ ଅଧିକାରୀ ଯେଉଁମାନେ ପୁସ୍ତକ ରଚନା କରୁଥିଲେ, କାହାକୁ ପ୍ରିଣ୍ଟିଂ ଦାୟିତ୍ୱ ଦିଆଯିବ, କିଏ ପ୍ରୁଫ୍ ରିଡିଂ କରିବ, ସମ୍ପାଦନ ମଣ୍ଡଳୀରେ କେଉଁମାନେ ରହିବେ, ତାର ସବୁକିଛି ନୀତିଗତ ନିଷ୍ପତ୍ତି ଏଇ 4 ଜଣ ନେଉଥିଲେ ଏବଂ ସେଇ ଆଧାରରେ ହିଁ ଆକ୍ସନ୍ ହେଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ତା ସହିତ ଆପଣ ଦେଖିବେ 3 ଜଣ ସହକାରୀ ନିର୍ଦ୍ଦେଶକ ହେଉଛନ୍ତି ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ, ଭାରତୀ ଟୁଡୁ, ଏମାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏବଂ ଏଇମାନଙ୍କର ହିଁ ନାଁ ଉନ୍ନୟନ କମିଶନର ଦେବରଞ୍ଜନ ସିଂ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ରେକମେଣ୍ଡ କରିଥିଲେ। ଇଏ ଷଡ଼ଯନ୍ତ୍ର ପଛରେ ମନୋଜ ପାଢ଼ୀଙ୍କର ଗୋଟିଏ ବଡ଼ ଭୂମିକା ଥିଲା, ଯାହା ତଦନ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ତା ସହିତ ଅନ୍ୟମାନେ, କାରଣ ଆପଣ ଦେଖିବେ 3ଟି ଷ୍ଟେପ୍ ଦେଇ ପିଲାଙ୍କ ପାଖରେ ବହି ପହଞ୍ଚିଥାଏ। ଗୋଟିଏ ହେଉଛି ଏସ୍ସିଇଆରଟି, ତାପରେ ନେକ୍ସଟ ପେଜ୍ ହେଉଛି ପ୍ରିଣ୍ଟିଂ, ତାପରେ ହିଁ ଓସେପା, କାରଣ ଓସେପା ବାଣ୍ଟିଥାଏ। କାରଣ ଏଇ ଯେଉଁ 3ଟି ପ୍ରକରଣ ଥାଏ, ଏଇ 3ଟି ପ୍ରକରଣରେ ଅଧିକାରୀଙ୍କୁ ଆପଣ ଦେଖିବେ ଏଇ ବହି ତ୍ରୁଟିରେ ଦାୟୀ କରାଯାଉଥିଲା। ତା ସହିତ ଆପଣ ଦେଖିବେ ଏ ଆକ୍ସନ୍ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ ଆକ୍ସନ୍ ନିଆଯାଇଛି। ସେମାନେ ହେଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ସୁଦର୍ଶନ ସନ୍ତରା। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ସହକାରୀ ନିର୍ଦ୍ଦେଶକ ଅଛନ୍ତି ସେମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ଏମାନଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ସେମାନଙ୍କୁ କିଛି ଦିନ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ପରମାନେଣ୍ଟ ଆକ୍ସନ୍ ନିଆଯାଇଛି, ଅର୍ଥାତ୍ ନିଲମ୍ବିତ କରାଯାଇଛି ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ, ଭାରତୀ ଟୁଡୁ, ତା ସହିତ ମନୋଜ ପାଢ଼ୀ। ଏଇ 4 ଆପଣ ଦେଖୁଛନ୍ତି 6, ସର୍ବମୋଟ 10 ଜଣ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଛି।
କିନ୍ତୁ ଜ୍ୟୋତିପ୍ରକାଶ, ଯେଉଁ କଥା ଆଜି ସକାଳେ ଚର୍ଚ୍ଚା କରାଯାଉଥିଲା, ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଥିଲେ କି ତ୍ରୁଟି ବହିର ମୂଲ୍ୟ ଭରିବେ ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ବ୍ୟକ୍ତିବିଶେଷ, ତାଙ୍କଠାରୁ କିଛି ଆଦାୟ କରାଯିବ କି ଅର୍ଥ? କାରଣ ଏକ ବଡ଼ ଧରଣର ଲୁଟ୍ର କଥା ଏଠି ସାମ୍ନାକୁ ଆସୁଛି, କେମିତି କେଳେଙ୍କାରୀ କରାଯାଇଥିଲା, ଯାହାର ବର୍ତ୍ତମାନ ସମୟରେ 4 ଅଧ୍ୟକ୍ଷ ନିଲମ୍ବିତ ହେଉଛନ୍ତି।
ସୌମ୍ୟା, ଦେଖନ୍ତୁ, ଗତକାଲି ଯେତେବେଳେ ରିପୋର୍ଟଟି ଆସିଲା ମୁଖ୍ୟମନ୍ତ୍ରୀଙ୍କ ଟେବୁଲକୁ ଯେତେବେଳେ ପହଞ୍ଚିଲା, ଆଉ ତାପରେ ଗୋଟିଏ ଜାତୀୟ ଖବରକାଗଜ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସାମିଲ ଥିଲେ ଆଉ ଏ କଥା କହିଥିଲେ ଯେ ପିଲାଙ୍କ ଭବିଷ୍ୟତକୁ ନେଇ ଯେଉଁମାନେ ଖେଳିଛନ୍ତି ସେମାନଙ୍କୁ କେବେ ଛଡ଼ାଯିବନି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ଇଏ ତ ଆକ୍ସନ୍ ହେଲା ଏବଂ ପରବର୍ତ୍ତୀ ପାର୍ଟ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି 3ଟି ବଡ଼ ପଏଣ୍ଟ। ଗୋଟିଏ ହେଉଛି ଆକ୍ସନ୍ ପଏଣ୍ଟ, ଦେଖିଲେ କେଉଁ ବାବୁମାନେ ପିଲାଙ୍କ ସହିତ ଖେଳ ଖେଳିଥିଲେ ତାର ମଧ୍ୟ ପୁରା ତଥ୍ୟ ଆସିଲା। କିନ୍ତୁ ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ କହିଲେ, ଏ ଆଶ୍ୱାସନା ଦେଇଛନ୍ତି, କାରଣ 40 ଲକ୍ଷ ପିଲା ଅନ୍ଧାରରେ ଥିଲେ, ଆଶଙ୍କାରେ ଥିଲେ, ବାସ୍ତବରେ କ'ଣ ହେବ। କାରଣ ଏ କଥା ମୁଖ୍ୟମନ୍ତ୍ରୀ ଏଇ ଆସୁରାନ୍ସ ଦେଇଛନ୍ତି ଯେ ପିଲାଙ୍କ ପାଖକୁ ଯେ ନୂଆ ବହି ଦିଆଯିବ, ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ। ଏ କଥା ଉଲ୍ଲେଖ କରିଛନ୍ତି ଯେ ଏସ୍ସିଇଆରଟି ପକ୍ଷରୁ ଯେଉଁ ମାଷ୍ଟର ତ୍ରୁଟି ଯେଉଁ ରେଜିଷ୍ଟର ପ୍ରସ୍ତୁତ କରାଯିବ, ସବୁ ପିଲାଙ୍କ ପାଖକୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, ଏ କଥା କହିଛନ୍ତି। ଯାହା ଭୁଲ ତ୍ରୁଟି ସବୁ ରହିଛି ସେ ସଂକ୍ରାନ୍ତରେ ଗୋଟେ ସଂଶୋଧନ ତ୍ରୁଟି ସଂଶୋଧିତ ତଥ୍ୟ ମଧ୍ୟ ଦିଆଯିବ। ତା ସହିତ ଏସ୍ସିଇଆରଟିରେ ଗୋଟିଏ କ୍ୱାଲିଟି ଆସୁରାନ୍ସ ସେଲ୍ ଗଠନ କରାଯିବ। ଭବିଷ୍ୟତରେ ଯେମିତି ଭୁଲ ନ ହୁଏ, ପିଲାଙ୍କ କ୍ୟାରିୟରକୁ ନେଇ ଯେମିତି ଖେଳ ଖେଳା ନଯାଏ, ସେ ସଂକ୍ରାନ୍ତରେ ଗୋଟେ କ୍ୱାଲିଟି ଆସୁରାନ୍ସ ସେଲ୍ ଖୋଲାଯିବ, ଏ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଏସ୍ସିଇଆରଟି ପକ୍ଷରୁ ଯେଉଁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ, ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, ଏସ୍ସିଇଆରଟିରେ କ୍ୱାଲିଟି ଆସୁରାନ୍ସ ସେଲ୍ ଗଠନ କରାଯିବ। ଏହା ସହିତ ଭବିଷ୍ୟତରେ କୌଣସି ପାଠ୍ୟ ପୁସ୍ତକ ଭାଷା, ଚିତ୍ର, ତଥ୍ୟ ଛପା ହେବା ପାଇଁ ଆବଶ୍ୟକ ଅନୁମୋଦନ ବିନା ପ୍ରିଣ୍ଟିଂ ପ୍ରେସ୍କୁ ଯିବ ନାହିଁ। ଅର୍ଥାତ୍ ଆପଣ ଦେଖିଥିବେ ଯେଉଁ ଗଫଲତି ହେଉଥିଲା, ଯେଉଁ ଅନିୟମିତତା ପ୍ରେସ୍ ଗୁଡ଼ିକରେ ହେଉଥିଲା ଏବଂ କୁହାଗଲା ଏଥିରେ ସବୁକିଛି ପ୍ରସ୍ତୁତ ହେଇକି ପ୍ରିଣ୍ଟିଂ ପ୍ରେସ୍କୁ ଯିବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ କନଫ୍ୟୁଜନ୍ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ପିଲାଙ୍କୁ ନୂଆ ପାଠ୍ୟପୁସ୍ତକ ଦିଆଯିବ କି, ଏବଂ ଏଥିରେ ଯେଉଁ ଉଲ୍ଲେଖ କରାଯାଇଛି ରିପୋର୍ଟ ଆସିବା ପରେ, କାରଣ କିଛି ସମୟ ପୂର୍ବରୁ ଏ ସଂକ୍ରାନ୍ତରେ କିଛି ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ଯେ କେମିତି କୋର୍ସ କରେକ୍ସନ୍ କରାଯିବ, କାରଣ ଗଣଶିକ୍ଷା ବିଭାଗ ଗୋଟେ ବିବାଦ ମୁଣ୍ଡେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ଦାୟିତ୍ୱହୀନ କାମ କରିଛନ୍ତି। ସେ ବାବଦରେ ଏ କଥା କହିଛନ୍ତି ଯେ ପିଲାଙ୍କ ପାଇଁ ଯେଉଁ 14ଟି ସୁପାରିଶ ପଠାଯାଇଛି କମିଟି ତରଫରୁ, ସେ ସୁପାରିଶକୁ ମଧ୍ୟ ଆଗାମୀ ଦିନରେ ପରବର୍ତ୍ତୀ ଶିକ୍ଷା ବର୍ଷରେ ଏହାକୁ ମଧ୍ୟ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ରଖୁଥିଲେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖାଯାଉଛି। ଆମ ସହିତ ଭବାନୀ ମଧ୍ୟ ଷ୍ଟୁଡିଓରେ ଆସି ଯୋଡ଼ି ହୋଇସାରିଲେଣି। ଭବାନୀ, ଆପଣ ଦେଖନ୍ତୁ, ଯେଉଁ ତ୍ରୁଟି କଥା ବାରମ୍ବାର ଆଲୋଚନା କରାଯାଉଥିଲା, ପିଲାଙ୍କର ଭବିଷ୍ୟତ ସହିତ ଜଡ଼ିତ ପାଠ୍ୟପୁସ୍ତକରେ ଇଏ ଭୁଲ ରହିଥିଲା, ପାଖାପାଖି 2000 ଭୁଲ ଥିବା ନେଇ କୁହାଯାଇଥିଲା ଏବଂ ୟାର ଭିତରେ ଆକ୍ସନ ଉପରେ ନଜର ରହିଥିଲା। ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ ଷଡ଼ଯନ୍ତ୍ର କରାଯାଇଛି, ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଷଡ଼ଯନ୍ତ୍ରକାରୀ ସାମିଲ ଅଛନ୍ତି। ଆଜି 4 ନିଲମ୍ବିତ ହୋଇଛନ୍ତି। ଭବାନୀ,
ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଆକ୍ସନ ବୋର୍ଡକୁ ଆସିଛନ୍ତି ଏବଂ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ତାର ରିପୋର୍ଟ ଦେଇସାରିଥିଲା ଏବଂ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ଏବଂ ଏଭଳି ଏକ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯିବ ଯାହାଫଳରେ କି ଏଭଳି ତ୍ରୁଟିକୁ କେମିତି ୟାର ପୁନରାବୃତ୍ତି ଆଉ ନ ହେବ। କିନ୍ତୁ ସବୁଠାରୁ ପ୍ରଶାସନିକ ବିଫଳତାକୁ ସ୍ୱୀକାର କରାଗଲା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜେ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଲେ ଏବଂ ପ୍ରଶାସନିକ ବିଫଳତାର ଇଏ ଏକ ସ୍ୱୀକାରୋକ୍ତି। ଏବଂ ନିଲମ୍ବିତ ଯେତେବେଳେ ଚାରି ଅଧିକାରୀ ହେଉଛନ୍ତି, ୟା ପରବର୍ତ୍ତୀ ସମୟରେ କେମିତି ସଂସ୍କାର ଆସିବ, ନୀତିଗତ ନିଷ୍ପତ୍ତି ଆଉ କ'ଣ ନିଆଯିବ, କେମିତି ଆଗକୁ ସଂଶୋଧନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଜ୍ୟୋତିପ୍ରକାଶ ଯାହା କହୁଥିଲେ ଯେ ସେ ପ୍ରତ୍ୟାହାର ପୁସ୍ତକ କରିଦିଆଯିବ ଏବଂ ନୂଆ ପୁସ୍ତକ ବଣ୍ଟନ କରାଯିବ, ନୂଆ ପୁସ୍ତକ ଛପାଯିବ ଏବଂ ବଣ୍ଟନ କରାଯିବ। ଇଏ ମଧ୍ୟ ସରକାରଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ। ଯଦିଓ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ରିପୋର୍ଟକୁ ନେଇକରି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି, ଆହୁରି ମଧ୍ୟ କିଛି ଅଧିକାରୀଙ୍କ ବିରୋଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗାମୀ ସମୟରେ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ପ୍ରଥମରୁ ହିଁ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଥିଲେ, କାରଣ ଗଣଶିକ୍ଷା ବିଭାଗ ଏବଂ ସରକାର ୟାକୁ ନେଇକରି ବହୁତ ଅପବାଦକୁ ସାମ୍ନା ମଧ୍ୟ କରିଥିଲେ।
14ଟା ନିଅ,
ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ଆକ୍ସନ ନେଇଛନ୍ତି, ଇଏ ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ।
14ଟା ଅଛି।
ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥାନ୍ତା, ତାହେଲେ ଘଟଣାର ପୁଣି ହୁଏତ ପୁନରାବୃତ୍ତି ହୋଇଥାନ୍ତା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେମିତି ତ୍ରୁଟିଶୂନ୍ୟ ପୁସ୍ତକ ଛପାଯିବ, କେମିତି ତ୍ରୁଟିଶୂନ୍ୟ ବ୍ୟବସ୍ଥା ହେବ, କାରଣ ଏତେ ବଡ଼ ଭୁଲ ଇଏ କେବଳ ରାଜ୍ୟର ଗଣମାଧ୍ୟମରେ ସୀମିତ ନଥିଲା, ସାରା ଦେଶରେ ୟାକୁ ନେଇକରି ଚର୍ଚ୍ଚା ହେଲା, ସାରା ଦେଶରେ ଗଣଶିକ୍ଷା ବିଭାଗ ବଦନାମ ମୁଣ୍ଡାଇଲା। ଏବଂ ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସବୁଠାରୁ ସରକାରଙ୍କ ଆଗରେ ବଡ଼ ଆହ୍ୱାନ, ଗଣଶିକ୍ଷା ବିଭାଗ ଆଗରେ ବଡ଼ ଆହ୍ୱାନ ହେଉଛି ଯେ ତ୍ରୁଟିଶୂନ୍ୟ ପୁସ୍ତକକୁ କେମିତି ସାମ୍ନାକୁ ଅଣାଯିବ ପିଲାଙ୍କର, କାରଣ ଇଏ ଗୋଟିଏ ଦୁଇଟି ପିଲା ବା ତିନୋଟି ପିଲାଙ୍କର ଭବିଷ୍ୟତ ନୁହେଁ, 40 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଏକଦମ ଖେଳ ଖେଳି ଦିଆଯାଉଛି। ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଆପଣ ଶୁଣିଥିବେ ଯେ ଗତକାଲି ଯେଉଁ ବଡ଼ ପ୍ରତିକ୍ରିୟା ଦେଇଥିଲେ ଯେ ଗୋଟେ ପ୍ରକାର ଚକ୍ରାନ୍ତ କରାଯାଇଛି, ତାଙ୍କ ସରକାରକୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି, ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରକାରୀ କେବଳ ଏମାନଙ୍କ ଭିତରେ ସୀମିତ କି, ବା ଏଇ ଯେଉଁ ଅଧିକାରୀମାନେ ହିଁ କେବଳ ଷଡ଼ଯନ୍ତ୍ର କରିଥିଲେ କି, ନା ୟା ପଛରେ ଆଉ ଏକ ବଡ଼ ଷଡ଼ଯନ୍ତ୍ର ହୋଇଛି ଏବଂ ଆହୁରି ମଧ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି, ତା ହୁଏତ ତଦନ୍ତ ରିପୋର୍ଟରେ ଆହୁରି କିଛି ନାଁ ମଧ୍ୟ ଉଲ୍ଲେଖ ଥାଇପାରେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ଆକ୍ସନ ନିଆଯାଇପାରେ ଜ୍ୟୋତିପ୍ରକାଶ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ତ୍ରୁଟିଶୂନ୍ୟ ପୁସ୍ତକ, ପାଠ୍ୟପୁସ୍ତକ ତିଆରି କରିବା ଇଏ ପ୍ରଶାସନ ଆମ ସରକାର ପାଇଁ, ଗଣଶିକ୍ଷା ବିଭାଗ ପାଇଁ ଏବେ ବି ଏକ ଆହ୍ୱାନ ରହିଛି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଭବାନୀ, ଯାହା ଆପଣ ଆଲୋଚନା କରୁଥିଲେ, ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଜ୍ୟୋତି, ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ଆଜି ବଡ଼ ଆକ୍ସନ ନିଆଯିବ, ତାର ପ୍ରତିଫଳନ ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପଟେ କୁହାଯାଉଥିଲା କି ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ ଏବଂ ପିଲାଙ୍କୁ ନୂଆ ବହି ବଣ୍ଟନ କରାଯିବ। ସେ ପ୍ରକ୍ରିୟା କେବେ ଆରମ୍ଭ ହେବ, ସେ ବାବଦରେ କି ସୂଚନା ରହୁଛି କି ଜ୍ୟୋତି?
ଦେଖନ୍ତୁ, ତନାଘନା ତ ହେଲା, ଆକ୍ସନ୍ ତ ହେଲା, ଯେଉଁ କଥାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ଆଉ ତା ଭିତରେ ଆପଣ ଦେଖିବେ 14ଟି ପ୍ରସ୍ତାବ ମଧ୍ୟ ଉନ୍ନୟନ କମିଶନର ତରଫରୁ ତଦନ୍ତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ପ୍ରଥମ ଆପଣ ଦେଖନ୍ତୁ, ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ମଧ୍ୟ ପ୍ରସ୍ତୁତ କରାଯିବ, ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପ୍ରସ୍ତାବଟି ରହିଲା provide replacement pages, reprinted the insert for the serious error। ଯେଉଁଠି ବ୍ୟାପକ ତ୍ରୁଟି ରହିଛି ସେଠି ପିଲାମାନଙ୍କୁ ଗୋଟେ ତ୍ରୁଟି ସଂଶୋଧିତ କରାଯାଇକି ଗୋଟେ ପୁସ୍ତିକା ଦିଆଯିବା ପାଇଁ ମଧ୍ୟ ରେକମେଣ୍ଡ କରାଯାଇଛି, ଦ୍ୱିତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବ ରଖାଯାଇଛି provided printed correction sheet to all student, ଅର୍ଥାତ୍ କୁହାଗଲା ତୃତୀୟ ପ୍ରସ୍ତାବରେ ଯେ ଗୋଟେ କରେକ୍ସନ୍ ସିଟ୍ ପ୍ରସ୍ତୁତ କରି ପିଲାଙ୍କୁ ବଣ୍ଟନ କର। ଏବଂ ଚତୁର୍ଥ ପ୍ରସ୍ତାବ ରହିଲା ଉନ୍ନୟନ କମିଶନରଙ୍କ ତରଫରୁ declare the corrected PDF at the official teaching version, ଅର୍ଥାତ୍ ଗୋଟେ କରେକ୍ଟେଡ୍ PDF ଯାହାକୁ ଗୋଟେ ଅଫିସିଆଲ ଟିଚିଂ ଭର୍ସନ ଆଧାରରେ ପଠାଇବା ପାଇଁ କୁହାଯାଇଛି। ଏବଂ 5 ନମ୍ବର ପ୍ରସ୍ତାବ ରହିଛି conducted immediate correction and orientation for teacher, ଅର୍ଥାତ୍ ୟାକୁ ନେଇ ଯେତେବେଳେ ଗୋଟେ କନଫ୍ୟୁଜନ୍ ଥିଲା, କାରଣ ଶିକ୍ଷକମାନେ କହୁଥିଲେ ଆମକୁ ସଂଶୋଧିତ ପ୍ରସ୍ତାବ ବା ଆସିନାହିଁ, ଏ ସଂକ୍ରାନ୍ତରେ ଟିଚରମାନଙ୍କୁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କର, ଟିଚରମାନଙ୍କୁ ମଧ୍ୟ ଆପଣ ଟିଚିଂ ଦିଅନ୍ତୁ ଯେ କେମିତି ସେ ପିଲାଙ୍କୁ ପାଠ ପଢ଼ାଇବେ। ଆଉ ଯେଉଁ କଥାକୁ ମଧ୍ୟ ରେକମେଣ୍ଡ କରାଯାଇଛି conduct immediate correction orientation for teacher, ଏ କଥା 5 ନମ୍ବର ପଏଣ୍ଟରେ ଉଲ୍ଲେଖ ରହିଛି। 6 ନମ୍ବର ପଏଣ୍ଟ ରହିଛି prepare a responsibility matrix for every error, ଏବଂ ପ୍ରତ୍ୟେକ ଯେଉଁ ତ୍ରୁଟି ରହିଛି ତାକୁ ଗୁରୁତ୍ୱର ସହିତ ନେଇକି କେମିତି ତାକୁ ଏରର ମୁକ୍ତ କରାଯିବ ତା ଉପରେ ମଧ୍ୟ ଲୋକେଟ୍ କରିବା ପାଇଁ କୁହାଯାଇଛି। ତା ସହିତ 7 ନମ୍ବର ପଏଣ୍ଟ ରହିଛି issue show cause notice and take necessary appropriate action against the DTP agency, printer and approving authority। ଯେଉଁମାନେ DTP agency, ଯେଉଁମାନେ ଏହାକୁ ପୁସ୍ତକ ରଚନା କରୁଥିଲେ, ପ୍ରିଣ୍ଟିଂ କରୁଥିଲେ, ପ୍ରୁଫ୍ ରିଡିଂ କରିଥିଲେ, ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଉ, ତାଙ୍କ ବିରୋଧରେ ଶୃଙ୍ଖଳାଗତ ଆକ୍ସନ୍ ନିଆଯାଉ। ଇଏ ହେଉଛି 7 ନମ୍ବର ଆପଣ ଦେଖିବେ ଇଏ ପ୍ରସ୍ତାବ ରହିଛି। ଏବଂ 8 ନମ୍ବର ରହିଛି ଗୋଟେ text book quality assurance cell ମଧ୍ୟ ଏସ୍ସିଇଆରଟି ତରଫରୁ ଗଠନ କରାଯାଉ। ଇଏ ହେଉଛି 8 ନମ୍ବର ପ୍ରସ୍ତାବ ରହିଛି, ଗୋଟିଏ ଗଠନ କରାଯିବ text book quality assurance cell SCERT ତରଫରୁ। ଏବଂ 9 ନମ୍ବର ପଏଣ୍ଟ ରହିଛି create a subject wise circular area group and book wise text book development committee on the SCERT pattern। ଯେଉଁ କମିଟି ଥିଲା ସେ କେମିତି ଆପଣ ଦେଖିବେ, ଯାହା ଆପଣ ଦେଖିବେ ନ୍ୟାସନାଲ ଯେଉଁ ଶିକ୍ଷାନୀତି ରହିଛି ତା ଆଧାରରେ କେମିତି ପୁସ୍ତକ। ଏବଂ ପରବର୍ତ୍ତୀ ପଏଣ୍ଟ ରହିଛି introduce a four proof system and final locked PDF mechanism, ଅର୍ଥାତ୍ ଆପଣ ଦେଖିବେ ଏଇ ଯେଉଁ ଅନେକ ସମୟରେ ପ୍ରୁଫ୍ ରିଡିଂ ଗୁଡ଼ିକ ହୁଏ ତାର କେମିତି ତ୍ରୁଟି ଥିଲା ସେ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଫାଇନାଲ ଯେତେବେଳେ PDF ହେଉଛି ତାକୁ ଲକ୍ କରି ଗୋଟେ ମେକାନିଜିମ୍ କାମ କରିବା ପାଇଁ କୁହାଯାଇଛି। ତା ସହିତ କ୍ରିଏଟ୍ ଏ ପବ୍ଲିକ ଯେଉଁ ତ୍ରୁଟି ରହିଛି, ଯେଉଁ ତ୍ରୁଟି ଗୁଡ଼ିକ ରହିଛି ତାର କେମିତି ନ ହେବ ତା କରିବା ପାଇଁ କୁହାଯାଇଛି। ଏମିତି ଆପଣ ଦେଖିବେ 14ଟି ପ୍ରସ୍ତାବ ମଧ୍ୟ ରହିଛି, ଉନ୍ନୟନ କମିଶନରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ତା ଭିତରେ ଆପଣ ଦେଖୁଛନ୍ତି ଆକ୍ସନ୍ ମଧ୍ୟ ହେଉଛି। କିନ୍ତୁ କଥା ଆସୁଛି ଯେ ବଡ଼ ବଡ଼ିଆ ଖସି ଯାଉଛନ୍ତି, କାରଣ ଆପଣ ଏ ଘଟଣା ଭିତରକୁ ଯଦି ଯିବେ ଏସ୍ସିଇଆରଟିର ନିର୍ଦ୍ଦେଶିକା ହେଉଛନ୍ତି ମଧୁସ୍ମିତା ସାହୁ, ଏବଂ ମଧୁସ୍ମିତା ସାହୁଙ୍କର ଦାୟିତ୍ୱ କ'ଣ? ମନୋଜ ସାହୁ ତାଙ୍କ ଜାଗାରେ ଥିଲେ, କ୍ଷମା କରିବେ, ମନୋଜ ପାଢ଼ୀ ତାଙ୍କ ଦାୟିତ୍ୱରେ ଥିଲେ। ମନୋଜ ପାଢ଼ୀ ତ କିଛି ଦିନ ପୂର୍ବରୁ ଗଣଶିକ୍ଷାରୁ ଆପଣ ଦେଖିବେ ହାୟର ଏଜୁକେସନକୁ ମଧ୍ୟ ଯାଇଥିଲେ, କିନ୍ତୁ ଯିଏ ନୂଆ ଥିଲେ ଆପଣ ଦେଖିବେ ମଧୁସ୍ମିତା ସାହୁ, ତାଙ୍କର ଦାୟିତ୍ୱ କ'ଣ ଥିଲା, ଓସେପାର ଦାୟିତ୍ୱ କ'ଣ, ଅନନ୍ୟା ଦାସ ବାସ୍ତବରେ କ'ଣ କରୁଥିଲେ, ଯେ ତାଙ୍କର ଦାୟିତ୍ୱ କ'ଣ ବାସ୍ତବରେ ବହି ବଣ୍ଟନ କରିବା, ଯେ ବହି ଭିତରେ କ'ଣ ଅଛି, ବହି ଭିତରେ କି ପ୍ରକାର ତ୍ରୁଟି ରହିଛି ସେଗୁଡ଼ିକୁ କ'ଣ ସେ ଦେଖିବାର ନଥିଲା। ତେଣୁ ଆପଣ ଦେଖନ୍ତୁ ଏଠି ଯାହା ସବୁ ଆକ୍ସନ୍ ହେଉଛି ତଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ହେଉଛି, ବଡ଼ ବାବୁ ଆପଣ ଦେଖନ୍ତୁ ଖସି ଯାଉଛନ୍ତି। କାରଣ ଯେତେବେଳେ ତନାଘନା ଆରମ୍ଭ ହୋଇଥିଲା ସେତେବେଳେ ଓସେପା ଏସ୍ସିଇଆରଟିକୁ ଦୋଷ ଦେଉଥିଲା, ଏସ୍ସିଇଆରଟି କହୁଥିଲା ପ୍ରିଣ୍ଟରେ ଦୋଷ, ପ୍ରିଣ୍ଟ ବା କଥା ଯେତେବେଳେ ଆସୁଥିଲା ସେମାନେ କହୁଥିଲେ ସମ୍ପାଦନ ମଣ୍ଡଳୀ ଯାହା ଆମକୁ ଦେଇଛନ୍ତି ଏବଂ ଯେଉଁ ଷ୍ଟିୟରିଂ କମିଟି ଥିଲେ ଯାହା ଆମକୁ ଦେଇଛନ୍ତି ତା ଆମେ ପ୍ରିଣ୍ଟିଂ କରିଛୁ। କିନ୍ତୁ କଥା ଆସୁଛି ଯେ ଏବେ ବି ଗୋଟେ କନଫ୍ୟୁଜନ୍ ଏବେ ବି ବଳବତ୍ତର ରହିଛି। ସେ କନଫ୍ୟୁଜନ୍ଟି ଏହା ଯେ ନୂଆ, କାରଣ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ ଯେ ପିଲାଙ୍କୁ ନୂଆ ପାଠ୍ୟପୁସ୍ତକ ଦିଆଯିବ, କାରଣ 18 ତାରିଖରୁ ଆପଣ ଦେଖିବେ କ୍ଲାସ୍ ଆରମ୍ଭ ହୋଇଗଲାଣି, ପିଲା ପାଠ ପଢ଼ୁଛନ୍ତି, ତା ଭିତରେ ସମୟ ହେବ କି? ପାଖାପାଖି ଆପଣ ଦେଖିବେ 2,70,000 ପ୍ଲସ୍ ବହି ମଧ୍ୟ ପ୍ରିଣ୍ଟିଂ କରାଯାଇକି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଏଥିପାଇଁ ଆପଣ ଦେଖିବେ 50 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ତେଣୁ ନୂଆ ବହି ପ୍ରିଣ୍ଟ କରିବା ଇଏ ଗୋଟିଏ ସମୟ ସାପେକ୍ଷ ଏବଂ ସମୟ କମ୍ ରହିଛି, ସେସନ୍ ଆରମ୍ଭ ହୋଇଗଲାଣି, ତା ଭିତରେ ପିଲାଙ୍କୁ ଦିଆଯାଇପାରିବ। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ସୂଚନାଟି ଆସିଛି ବା କୁହାଯାଇଛି ଯେ ଯାହା ବହିରେ ଯାହା ତ୍ରୁଟି ରହିଛି ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, ଇଏ ଭଲ ଭାବରେ ଲେଖା କୁହାଯାଇଛି। ପୁଣି ଥରେ ଭବାନୀ କହି ରଖିବା ପାଇଁ ଚାହିଁବି, କାରଣ ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁ ବହି ଥିଲା ତାକୁ ପ୍ରତ୍ୟାହାର କରିଦିଆଯିବ ଏବଂ ପିଲାଙ୍କୁ ନୂଆ ବହି ଦିଆଯିବ ତ୍ରୁଟି ସଂଶୋଧନ। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ତ୍ରୁଟି ସଂଶୋଧନ ପୁସ୍ତିକା ମଧ୍ୟ ଦିଆଯିବ। ତେଣୁ କଥା ଆସୁଛି, ମୁଖ୍ୟମନ୍ତ୍ରୀ ତ ଏହାକୁ ଗୁରୁତର ସହ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଆପଣ ମଧ୍ୟ ଦେଖିଲେ।
ହଁ ଜ୍ୟୋତିପ୍ରକାଶ, ତ ନୀତିଗତ ସଂସ୍କାରର କିଛି ଆବଶ୍ୟକତା ରହିଛି, ସେଇଥିପାଇଁ 14ଟି ପ୍ରସ୍ତାବ ମଧ୍ୟ ଉନ୍ନୟନ କମିଶନର ଦେଇଛନ୍ତି ଯେ କେଉଁ କେଉଁ କ୍ଷେତ୍ରରେ ସଂସ୍କାର ଆସିବାର ଆବଶ୍ୟକତା ରହିଛି, ସରକାର କେଉଁ ବାବଦରେ ଗୁରୁତ୍ୱ ବା ପ୍ରାଧାନ୍ୟ ଦେବା ଉଚିତ, ସେ ବାବଦରେ ମଧ୍ୟ ସରକାର କେବଳ କାର୍ଯ୍ୟାନୁଷ୍ଠାନରେ ସୀମିତ ନାହାନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଏ କମିଟି ତରଫରୁ ଦିଆଯାଇଛି। କମିଟିର ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ପ୍ରକୃତରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେ ପ୍ରକୃତରେ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରିବ ତ କମିଟି ଏବଂ ସରକାର ବଡ଼ବଡ଼ିଆ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ? ୟାକୁ ନେଇକରି ଯେତେବେଳେ ସରକାରଙ୍କ ଉପରେ ବା ଏକ କମିଟି ଉପରେ ମଧ୍ୟ ଚାପ ଥିଲା, କାରଣ ଅନେକ ସମୟରେ ଆମେ ଦେଖିଛେ କମିଟି ଗଠନ କରିଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ସେଇଭଳି ଆକ୍ସନ୍ ହେଇପାରେ ନାହିଁ। ଇଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ଜ୍ୟୋତିପ୍ରକାଶ?
ମୁଁ ତ ଆପଣଙ୍କୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦିଆଯାଇଥିଲା 10ଟି ପଏଣ୍ଟ ମଧ୍ୟ କହିଥିଲି, 11ଟି ପଏଣ୍ଟ କହିଥିଲି ଏବଂ 12 ନମ୍ବର ପଏଣ୍ଟ ଆଉ 13 ନମ୍ବର ପଏଣ୍ଟ ଯାହା ପ୍ରସ୍ତାବ ରଖାଯାଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲେଖାଯାଇଛି provide penalty, performance scoring and black listing of printers, DTP vendors। ଅର୍ଥାତ୍ ଯେଉଁମାନେ ଏଭଳି ଖେଳ ଖେଳିଛନ୍ତି, DTP operator ହୁଅନ୍ତୁ ବା ପ୍ରିଣ୍ଟର ହୁଅନ୍ତୁ ବା ଭେଣ୍ଡର ହୁଅନ୍ତୁ, ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯାଉ, କଳା ତାଲିକାଭୁକ୍ତ କରାଯାଉ। ଇଏ ସବୁଠୁ ଗୋଟିଏ ବଡ଼ ପ୍ରସ୍ତାବ ରହିଛି, କାରଣ ଆପଣ ଦେଖିବେ ଅନେକ ଏହାକୁ ନେଇ ଚର୍ଚ୍ଚା କରାଯାଉଥିଲା ଯେ କିଛି ଅନିୟମିତତା ରହିଛି ଏବଂ କାହିଁକି ଅନୁକମ୍ପା ପ୍ରିଣ୍ଟରକୁ ଦିଆଯାଇଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ black listing of printers and DTP vendors, ସେମାନଙ୍କୁ କଳା ତାଲିକାଭୁକ୍ତ ତୁରନ୍ତ କର, ଏ ପ୍ରସ୍ତାବରେ ଉଲ୍ଲେଖ ରହିଛି। 13 ନମ୍ବର ପଏଣ୍ଟ ରହିଛି conduct pilot testing for every new text book, ଯେ ଏହାକୁ ଯେ କୁହାଗଲା। ତାପରେ 14 ନମ୍ବର ପଏଣ୍ଟ ରହିଛି in future no text book should be go for the printing without final academic language, fact image and production clearance। ଇଏ 13 ନମ୍ବର 14 ନମ୍ବର ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ଆପଣ ବହି ଛାପୁଛନ୍ତି ତାର ଏକାଡେମିକ୍ ଲାଙ୍ଗୁଏଜ, କେଉଁ ଜାଗାରେ କେଉଁ ଛବି ରହିବ, ପ୍ରଡକ୍ସନ୍ କ୍ଲିୟରାନ୍ସ କେମିତି ରହିବ, ସେ କଥା ଉଲ୍ଲେଖ ରହିଛି। କାରଣ ଆପଣ ବହିରେ ଦେଖିଲେ 2000ରୁ ଅଧିକ ମିଷ୍ଟେକ୍ ରହିଛି ଏବଂ ପ୍ରତିଛବି ଗୁଡ଼ିକ ଭୁଲ ରହିଛି, ଇତିହାସକୁ ବିକୃତ କରି ଲେଖାଯାଇଛି, ତେଣୁ ସେ କଥାକୁ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଇ ଯେଉଁ 14ଟି ପଏଣ୍ଟ ପ୍ରସ୍ତାବ ରହିଛି, ଏହାକୁ ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟକାରୀ କରାଯିବ ଏବଂ ପିଲା କେମିତି ଗୋଟେ ନିର୍ଦ୍ୱନ୍ଦ୍ୱରେ ଏବଂ ଦେଖିବେ ପିଲା ଚାପରେ ଅଛନ୍ତି, ଆଶଙ୍କାରେ ଅଛନ୍ତି ଯେ ବାସ୍ତବରେ କ'ଣ ପଢ଼ିବେ। କାରଣ ଏସବୁ ଭିତରେ ଯେଉଁ 14ଟି ପଏଣ୍ଟ ଭିତରେ ଆପଣ ଦେଖିଲେ ଯେ ଆପଣ ତୁରନ୍ତ ଟିଚର ମାନେ ଯେଉଁମାନେ ଶିକ୍ଷକ ରହିଲେ ତାଙ୍କୁ ଆପଣ ଟ୍ରେନିଂ ଦିଅନ୍ତୁ, ଦେ ଓରିଏଣ୍ଟେସନ୍ କ୍ଲାସ୍ କରନ୍ତୁ ଯେ କେମିତି ପିଲାଙ୍କୁ ପାଠ ପଢ଼େଇବେ। ଆପଣ ଦେଖିବେ ଫର୍ଦ୍ଦ ଉଲଟେଇଲେ ଗୋଟେ ଅନେକ ତ୍ରୁଟି ବାହାରୁଛି, ପ୍ରତ୍ୟେକ ପେଜ୍ରେ ମାଳ ମାଳ ତ୍ରୁଟି। ଏ ତ୍ରୁଟି ଆପଣ ଦେଖିବେ 1668ରୁ ପାଖାପାଖି 2000 ପ୍ଲସ୍ ମଧ୍ୟ ହେଇଗଲାଣି। ଅଷ୍ଟମ ଶ୍ରେଣୀ ବହିରେ 900 ତ୍ରୁଟି ମଧ୍ୟ ରହିଛି। ତେଣୁ ସେଗୁଡ଼ିକ ତ୍ରୁଟି ସଂଶୋଧନ ପାଇଁ ଶିକ୍ଷକଙ୍କର ଗୋଟିଏ ବଡ଼ ଦାୟିତ୍ୱ, ବଡ଼ ଭୂମିକା ରହିଛି। ତେଣୁ ଶିକ୍ଷକମାନଙ୍କୁ ଟ୍ରେଣ୍ଡ କରନ୍ତୁ। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଗତ 8 ତାରିଖରେ ଏ ବିବାଦ ସାମ୍ନାକୁ ଆସିଲା, SCERT ତରଫରୁ DO ମାନଙ୍କୁ ଚିଠି ଲେଖାଗଲା, ଆଉ ସେତେବେଳେ କୁହାଯାଇଥିଲା ଯେ ଛୋଟ ପିଲାମାନେ, ପ୍ରାଇମେରୀ ପିଲାମାନେ ତ୍ରୁଟି ସଂଶୋଧନ କରି ପଢ଼ିବେ, ଆଉ ବଡ଼ ପିଲାମାନେ ଯେଉଁମାନେ ଅପର କ୍ଲାସ୍ ରହିଲେ ସେମାନେ ନିଜେ ତ୍ରୁଟି ସଂଶୋଧନ କରିବେ। ଛୋଟ ପିଲାଙ୍କର ଟିଚର ସଂଶୋଧନ କରିବେ, ବଡ଼ ପିଲାମାନେ ନିଜେ ତ୍ରୁଟି
କିନ୍ତୁ ଜ୍ୟୋତିପ୍ରକାଶ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେତେବେଳେ ପୁସ୍ତକ ଛପାଗଲା, ପାଠ୍ୟପୁସ୍ତକ ତିଆରି କରାଗଲା, ପ୍ରସ୍ତୁତି କରାଗଲା, ଏକାଧିକ ସ୍ତରରେ ସାଧାରଣତଃ ଯାଞ୍ଚ କରାଯାଇଥାଏ, ଯେଉଁ କଥା ଆପଣ ମଧ୍ୟ ଉଲ୍ଲେଖ କଲେ। ତେବେ ସବୁ ସ୍ତରରେ ଏକାଥରକେ କେମିତି ସିଷ୍ଟମଟି ବା ବ୍ୟବସ୍ଥାଟି ବିଫଳ ହୋଇଗଲା, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ଭବାନୀ, ପୁରା ସିଷ୍ଟମ ଫେଲିଓର ଆପଣ ଦେଖିଲେ। କାରଣ ଏକରେ ଶିକ୍ଷାନୀତି ବିଳମ୍ବରେ ଲାଗୁ କରାଗଲା, ଶିକ୍ଷାନୀତି ଆଧାରରେ ହିଁ ପୁସ୍ତକ ପ୍ରସ୍ତୁତ କରାଗଲା। ମୁଁ ଭବାନୀ ପୁରା ଆପଣଙ୍କୁ ପ୍ରୋସେସଟି କହୁଥିଲି କେମିତି ପୁସ୍ତକ ପିଲାଙ୍କ ପାଖରେ ପହଞ୍ଚେ, କିନ୍ତୁ ପୁସ୍ତକରେ କ'ଣ ରହିବ, କେଉଁ ବହି କେମିତି ରହିବ ତାର ଦାୟିତ୍ୱ ହେଉଛି ଏସ୍ସିଇଆରଟି। ଆପଣ ଦେଖିବେ, ଏସ୍ସିଇଆରଟି ଏକ ସମ୍ପାଦନ ମଣ୍ଡଳୀ ଗଠନ କରିଥିଲେ। ସମ୍ପାଦନ ମଣ୍ଡଳୀ ବହିରେ କ'ଣ ରହିବ, ଜାତୀୟ ଶିକ୍ଷାନୀତି ଆଧାରରେ କେମିତି ପ୍ରସ୍ତୁତ ହେବ, ଯେଉଁମାନେ ପୁସ୍ତକ ରଚନା କରୁଥିଲେ ଏବଂ ଏସ୍ସିଇଆରଟି ତତ୍ତ୍ୱାବଧାନରେ ଏହା ସବୁକିଛି ହେଉଥିଲା। ଏବଂ ତାପରେ ଯେତେବେଳେ ଏସ୍ସିଇଆରଟି ତରଫରୁ ବହିଗୁଡ଼ିକ ଆସିଲା, ତାର ପରେ ହେଉଛି ନେକ୍ସଟ ଷ୍ଟେପ୍ ଯେ ତାର ଏରର କ'ଣ ରହିଛି, ତ୍ରୁଟି କ'ଣ ରହିଛି, ତାଗୁଡ଼ିକ ପ୍ରୁଫ୍ ରିଡ଼ିଂ ହେବ। ପ୍ରୁଫ୍ ରିଡ଼ିଂ ସରିବା ପରେ ଡିଟିପି ଯିବ, ପ୍ରିଣ୍ଟିଂ ଯିବ, ସେଠି ମଧ୍ୟ ଆଉଥରେ ତାକୁ ଭେରିଫାଏ କରାଯିବ, କ୍ରସ୍ ଚେକ୍ କରାଯିବ, ତାପରେ ପ୍ରିଣ୍ଟିଂ ହେବ। ପ୍ରିଣ୍ଟିଂ ହେଲା ପରେ ଆପଣ ଦେଖିବେ କ'ଣ ହେବ, ପ୍ରିଣ୍ଟିଂ ପ୍ରେସ୍କୁ ଯିବ, ପ୍ରିଣ୍ଟିଂ ପ୍ରେସ୍ ହେବ, ତାପରେ ଏସ୍ସିଇଆରଟି ପାଖରୁ ଆସିବ, ଏସ୍ସିଇଆରଟି ପୁଣି ତାକୁ ଓସେପାକୁ ପଠାଇବ, ଓସେପା ପିଲାମାନଙ୍କୁ ବଣ୍ଟନ କରିବ ଡିଓ ବିଓଙ୍କ ଜରିଆରେ। ତେଣୁ ଆପଣ ଦେଖନ୍ତୁ, ତିନୋଟି ଷ୍ଟେଜ୍ରେ ଆପଣ ଦେଖୁଛନ୍ତି ଇଏ ଗୋଟିଏ ଚରମ ଅବହେଳା ହେଇଛି। ତେଣୁ ଏସବୁ ଭିତରେ ଆପଣ ଦେଖିଲେ ତ ବଡ଼ ଆକ୍ସନ୍ ହେଇଛି, କିନ୍ତୁ କଥା ଆସୁଛି ହୁଏତ ଆଗାମୀ ଦିନରେ ଆହୁରି ବଡ଼ ଆକ୍ସନ୍ ହେଇପାରେ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏସ୍ସିଇଆରଟିରେ ସେମାନଙ୍କର ମଧ୍ୟ ସରକାର ବଦଳି କରିପାରନ୍ତି, କାରଣ କିଛି ସମୟ ପୂର୍ବରୁ ଏକ ବଡ଼ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ନେଉଥିଲେ, ଫାଇଲକୁ ବା ଏ ରିପୋର୍ଟକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ, କିଏ ବାସ୍ତବରେ କଲପ୍ରିଟ୍, କିଏ ପ୍ରକୃତରେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଛନ୍ତି। ତେଣୁ ଏସବୁ 14ଟି ରେକମେଣ୍ଡ ଆସିଲା, ଏଥିରେ ଆକ୍ସନ୍ ନେବା ପାଇଁ ମଧ୍ୟ ରିପୋର୍ଟ ଦିଆଗଲା, କାହାର ଅବହେଳା ଥିଲା, କାହାର ନେଗ୍ଲିଜେନ୍ସ ଥିଲା ପିଲାଙ୍କ ଭବିଷ୍ୟତ।
ଓକେ, ମୁଁ ଟିକେ ରୋକିବାକୁ ଚାହୁଁଛି। ବିକ୍ରମ ରଥ ଶିକ୍ଷାବିତ୍ ହିସାବରେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ବିକ୍ରମ ରଥ, ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଆଗଲା, ତା ପରବର୍ତ୍ତୀ ସମୟରେ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସଂସ୍କାର ଆସିବ କି? ପାଠ୍ୟପୁସ୍ତକ ଯେତେବେଳେ ପ୍ରସ୍ତୁତ କରାଯିବ, ସବୁକୁ ଯାଞ୍ଚ କରାଯିବ, ଅବହେଳା ହେବ ନାହିଁ ଏବଂ ଆକ୍ସନ୍ ହେବ। ଆକ୍ସନ୍ ହେବା ଯେତିକି ବଡ଼ କଥା, ବର୍ତ୍ତମାନ ସଂସ୍କାର ଆସିବା ତାଠାରୁ ଆହୁରି ବଡ଼ କଥା। ଶ୍ରୀଯୁକ୍ତ ବିକ୍ରମ ରଥ, ଶୁଣିପାରୁଛନ୍ତି ଆପଣ?
ଭବାନୀ ବାବୁ, ଶୁଣିପାରୁଛି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଖୁବ ଶୀଘ୍ର ଏଇ ଷଡ଼ଯନ୍ତ୍ର ବା ଏଇ ଯୋଉ ତ୍ରୁଟିକୁ ସୁଧାର ପାଇଁ ଯୋଉ କମିଟି ଗଠନ କରିଥିଲେ, କମିଟି 7 ଦିନରେ ରିପୋର୍ଟ ଦେଇଛି ଆଉ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ଯୋଉ 14ଟି ପଏଣ୍ଟ ଉପରେ ଚାଲିଛି, ମୁଁ ସେଇ 14ଟି ପଏଣ୍ଟ ଦେଖୁଥିଲି ଯେ କମିଟି ସଜେଷ୍ଟ କରିଛି ଏରେଟା କରେକ୍ସନ ପାଇଁକି ଏଠି ଶିକ୍ଷକମାନଙ୍କୁ ଓରିଏଣ୍ଟେସନ କରାଯିବ ବା ଏରେଟା କରେକ୍ସନର ମାଷ୍ଟର କପି କରାଯିବ। ଏସବୁ କାହିଁ ଆମକୁ ଟିକେ ପସନ୍ଦ ଆସୁନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ଆମେ ଫେରେଇ ନୂତନ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ପାଖରେ ଦବୁ। ଆଉ ନୂତନ ପୁସ୍ତକ ଦବା ଭିତରେ ସଂଗଠନ ତରଫରୁ ଆମେ ଅନୁରୋଧ ରଖିବୁ ଯେ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ରହୁ ଯୋଉ ପାଠ ପଢା ପାଇଁକି। ଆଉ ଏଇ ଏରେଟା କରେକ୍ସନ କରିକି ପିଲାଙ୍କୁ ପଢେଇବା, ଓଡ଼ିଶାର ଯୋଉ ସାଧାରଣ ଗରିବ ଗୁରୁବା ପରିବାର ଅଛି ସେଇ ଲୋକ ପାଖରେ ମାଗଣାରେ ବହି ପହଞ୍ଚି ଆଉ ଭୁଲ ବହି ପହଞ୍ଚି ଯୋଉଟା ସରକାରୀ ସ୍କୁଲରୁ ପିଲା ମୁହଁ ଫେରେଇବେ ନାହିଁ ତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ଆମେ ନୂଆ ବହି ଦବୁ, ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଏଇ ଯୋଉ ଏରେଟା କରେକ୍ସନ ଶିକ୍ଷକମାନଙ୍କୁ ପୁଣି ନେଇ ସେଥିରେ ଯୋଉ କରେଇବା, ସେଇଟାକୁ ଆମେ ବିରୋଧ କରୁଛୁ ଯୋଉ କମିଟିର ପ୍ରସ୍ତାବରେ।
କିନ୍ତୁ ଆକ୍ସନକୁ ନେଇକରି ଆପଣ ସନ୍ତୁଷ୍ଟ? ଯେତିକି ଯେଉଁ ଆକ୍ସନ ହେଲା ତାର ଆବଶ୍ୟକତା ବହୁତ ଥିଲା। ଏଇ ଯେଉଁ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟର ଆପଣ କ'ଣ ଆବଶ୍ୟକତା ଅନୁଭବ କଲେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ହେଇଛି।
ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ମାନେ ଟିକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ନ୍ୟାସନାଲ ମିଡିଆରେ କହିଛନ୍ତି ଯେ ଆମେ ପିଲାମାନଙ୍କ ପାଖକୁ ନୂଆ ବହି ପହଞ୍ଚେଇବୁ।
ହଁ, ରାଇଟ୍।
ତେଣୁ ନୂଆ ବହି ପହଞ୍ଚେଇବା, ଆଉ ଏବେ ତ ସ୍କୁଲ ଖୋଲି ଯାଇଛି ନା, ତେଣୁ ସେଇ ପୁରୁଣା ବହିକି ଆମେ କେମିତି ଚଳେଇବା, ପୁରୁଣା ବହିକି ଯୋଉ ଚଳେଇବା ପାଇଁ ଯୋଉ ସଜେସନ୍ସ ଦେଇଛି କମିଟି, ଯୋଉ 14 ପଏଣ୍ଟରେ କିଛି ଅଛି, ଶିକ୍ଷକମାନେ ତାକୁ କରେକ୍ସନ କରିବେ, ଗୋଟେ ମାଷ୍ଟର ଏରେଟା କରେକ୍ଟେଡ ରେଜିଷ୍ଟର ହବ, ଅଲ୍ this, ସେସବୁ ଶିକ୍ଷକ ମାନଙ୍କ ଉପରେ ଆଉ ଅଯଥାରେ ନ ପକେଇକି ଷ୍ଟପ୍ ଗ୍ୟାପରେ କଣ କଣ କଥା ଠିକ ଅଛି ସେ ବହି ମାନଙ୍କରେ, ସେ କଥାଟା ଆଗ ପଢାଯାଉ।
ହୁଁ ହୁଁ ହୁଁ
ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଇ ପୁସ୍ତକରେ ଅନେକ ଅଣବୈଜ୍ଞାନିକ ଅଣତାର୍କିକ ତଥ୍ୟ ଦିଆଯାଇଛି ଯାହା ଆମେ ଆଉଟରାଇଟ ରିଜେକ୍ଟ କରୁଛୁ, ଆଉ ସେଇଗୁଡାକ ଅପସାରଣ କରିବାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖୁଛୁ।
ଓକେ, ସେ ନୂଆ ବହି ଆସିବ ଏବଂ ପୁରୁଣା ବହିକୁ ପ୍ରତ୍ୟାହାର କରାଯିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ରଥ ଆପଣଙ୍କ ଆଲୋଚନା ପାଇଁ। ତମାମ ସୂଚନା ଦେଉଥିଲେ ବିକ୍ରମ ରଥ ଯେ ତାଙ୍କର କିଛି ପ୍ରସ୍ତାବ ମଧ୍ୟ ରହୁଛି, ଆକ୍ସନକୁ ସେ ସ୍ୱାଗତ କରୁଛନ୍ତି, ଆଉ କିଛି ପ୍ରସ୍ତାବ ମଧ୍ୟ ସେ ଦେଉଛନ୍ତି। ଜ୍ୟୋତିପ୍ରକାଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ନୂଆ ପୁସ୍ତକ ଦିଆଯିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୁଣି ତରବରିଆ ଭାବରେ ଏଇଭଳି ମୁଁ ଟିକେ ଦେଖାଇ ଦେଉଛି ଫଟୋଗ୍ରାଫ୍ସ ଜରିଆରେ ଆପଣଙ୍କୁ ଯେ କେଉଁମାନଙ୍କ ଉପରେ ଆକ୍ସନ୍ ହେଇଛି। ମନୋଜ କୁମାର ପାଢ଼ୀ, ଯିଏକି ପୂର୍ବତନ ନିର୍ଦ୍ଦେଶକ SCERT, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସରକାରଙ୍କ ତରଫରୁ ନିଲମ୍ବିତ କରାଯାଇଛି। ଏବଂ ପୂର୍ବତନ ନିର୍ଦ୍ଦେଶକ SCERT ଇଏ ହେଉଛନ୍ତି ମନୋଜ କୁମାର ପାଢ଼ୀ, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାଙ୍କୁ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି ମନୋଜ କୁମାର ପାଢ଼ୀଙ୍କୁ ଏବଂ ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେଣୁ ପୂର୍ବତନ ନିର୍ଦ୍ଦେଶକ SCERT Manoj Kumar Padhi, ଇଏ ହେଉଛି ତାଙ୍କ ଫଟୋଗ୍ରାଫ, ଯାହାଙ୍କୁ ଆପଣ ନିଲମ୍ବିତ ହୋଇଥିବା ଅଧିକାରୀଙ୍କ ଭିତରେ ଦେଖୁଛନ୍ତି। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକ ପ୍ରଦୀପ୍ତା ମିଶ୍ର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଦିଲ୍ଲୀପ କୁମାର ସାହୁଙ୍କୁ ନିଲମ୍ବିତ କରିଛନ୍ତି ସରକାର। ପୁସ୍ତକ ତ୍ରୁଟି, 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଛନ୍ତି ସହକାରୀ ନିର୍ଦ୍ଦେଶକ ଏବଂ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡିସିପ୍ଲିନାରୀ ଆକ୍ସନ୍ ସେମାନଙ୍କ ବିରୁଦ୍ଧରେ ନିଆଯାଇଛି। ସେମାନେ ହେଉଛନ୍ତି ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ ସାହୁ, ମାନସ ନାୟକ ଏବଂ ସୁଦର୍ଶନ ସନ୍ତ୍ରା, ଯେଉଁମାନଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱତନ୍ତ୍ର କମିଟି କିଛି ସୁପାରିଶ କରିଛି ପିଲାଙ୍କ ଶିକ୍ଷା ପାଇଁ। 14ଟି ଯେଉଁ ସୁପାରିଶ କରାଯାଇଛି, ପୁସ୍ତକ ତ୍ରୁଟି ପାଇଁ ଗଠିତ ସ୍ୱତନ୍ତ୍ର କମିଟିର ସୁପାରିଶ। SCERT ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ, ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ। କ'ଣ କ'ଣ ସବୁ 14ଟି ପ୍ରସ୍ତାବ? 7 ଦିନ ମଧ୍ୟରେ ମାଷ୍ଟର ରେଜିଷ୍ଟର ପ୍ରକାଶ କରନ୍ତୁ। ଗୁରୁତର ତ୍ରୁଟି ପାଇଁ ବଦଳ କିମ୍ବା ପୁନଃ ମୁଦ୍ରିତ ସଂଶୋଧନ ପୃଷ୍ଠା ପ୍ରଦାନ କରନ୍ତୁ। 3 ନମ୍ବର ହେଉଛି ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଦ୍ରିତ ସଂଶୋଧନ ପତ୍ର ବଣ୍ଟନ କରାନ୍ତୁ। ନମ୍ବର 4 ହେଉଛି ସଂଶୋଧିତ PDFକୁ ସରକାରୀ ଶିକ୍ଷାଦାନ ସଂସ୍କରଣ ଭାବରେ ଘୋଷଣା କରନ୍ତୁ। ନମ୍ବର 5, ଶିକ୍ଷକମାନଙ୍କ ପାଇଁ ତତ୍କାଳ ସଂଶୋଧନ ସମ୍ବନ୍ଧୀୟ ପରିଚୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରନ୍ତୁ। ପ୍ରତ୍ୟେକ ତ୍ରୁଟି ପାଇଁ ଦାୟିତ୍ୱ ନିର୍ଦ୍ଧାରଣ ପାଇଁ ମ୍ୟାଟ୍ରିକ୍ସ ପ୍ରସ୍ତୁତ କରନ୍ତୁ। DTP agency, ମୁଦ୍ରଣ ସଂସ୍ଥା, ଅନୁମୋଦନକାରୀ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉ। ଏସ୍ସିଇଆରଟିରେ ପାଠ୍ୟପୁସ୍ତକ ଗୁଣବତ୍ତା ନିଶ୍ଚିତକରଣ କୋଷ ଏକ ଗଠନ କରନ୍ତୁ। NCERT ଆଦର୍ଶ ଅନୁସାରେ ବିଷୟଭିତ୍ତିକ ପାଠ୍ୟକ୍ରମ କ୍ଷେତ୍ର ଗୋଷ୍ଠୀ ଏବଂ ପୁସ୍ତକ ଭିତ୍ତିକ ପାଠ୍ୟପୁସ୍ତକ ବିକାଶ ସମିତି ଗଠନ କରନ୍ତୁ। ଶ୍ରୀଯୁକ୍ତ ଧରଣୀଧର ନାଥ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଚାରିସ୍ତରୀୟ ପ୍ରୁଫ୍ ଯାଞ୍ଚ ବ୍ୟବସ୍ଥା ଏବଂ ଅନ୍ତିମ ଲକ୍ PDF ପ୍ରଣାଳୀ ପ୍ରଚଳନ କରନ୍ତୁ। 14ଟି ଯେଉଁ ପ୍ରସ୍ତାବ, ଆମେ ଶୀଘ୍ର ସେ ପ୍ରସ୍ତାବକୁ ଆପଣଙ୍କ ସାମ୍ନାରେ ରଖିଦେବୁ। ତାପରେ ଧରଣୀଧର ନାଥ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ସାର୍ବଜନୀନ ଏରେଟା ପୋର୍ଟାଲ ସୃଷ୍ଟି କରନ୍ତୁ। ମୁଦ୍ରଣ DTP ବିକ୍ରେତାମାନଙ୍କ ପାଇଁ ଜରିମାନା, କାର୍ଯ୍ୟଦକ୍ଷତା ମୂଲ୍ୟାୟନ ଏବଂ କଳା ତାଲିକାଭୁକ୍ତ କରିବାର ବ୍ୟବସ୍ଥା କରନ୍ତୁ। ପ୍ରତ୍ୟେକ ନୂତନ ପାଠ୍ୟପୁସ୍ତକ ପାଇଁ ପାଇଲଟ ପରୀକ୍ଷଣ କରନ୍ତୁ ଏବଂ ଭବିଷ୍ୟତରେ ଅନ୍ତିମ ଶିକ୍ଷାଗତ, ଭାଷାଗତ ତଥ୍ୟ, ଚିତ୍ର ଏବଂ ଉତ୍ପାଦନ ସମ୍ବନ୍ଧୀୟ ଅନୁମୋଦନ ବିନା କୌଣସି ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ପଠାଯିବ ନାହିଁ।